7 ଜିଲ୍ଲାକୁ ବ୍ୟାପିଲା ଡାଇରିଆ। ଉତ୍ପତ୍ତି ସ୍ଥଳ ଯାଜପୁରରେ 8 ଭିବ୍ରିଓ କଲେରା ପଜିଟିଭ୍ ଚିହ୍ନଟ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଢାବା, ଫାଷ୍ଟଫୁଡ୍ ଦୋକାନରେ ଝୁଲିଲା ତାଲା। ଦୂଷିତ ପାଣି ମୁଖ୍ୟ କାରଣ କହିଲେ ସ୍ୱାସ୍ଥ୍ୟ ସଚିବ। ଢେଙ୍କାନାଳ ଭୁବନରେ ଝାଡ଼ାବାନ୍ତି ସ୍ଥିତି ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକ। ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମ ଅଭିଯୋଗ। ପୁରୁଷ ବନ୍ଧୁ ସହିତ ବେଳାଭୂମି ବୁଲି ଯାଇଥିଲେ ପୀଡ଼ିତା। ଗୋପାଳପୁର ଥାନାରେ ଯୁବତୀଙ୍କ ପକ୍ଷରୁ ଅଭିଯୋଗ। 7 ଜଣ ଅଭିଯୁକ୍ତ ଥାନାରେ ଅଟକ ଥିବା ସୂଚନା। ଖୋଲିବ ଅହମ୍ମଦାବାଦ ଏୟାର କ୍ରାଶର ରହସ୍ୟ। ମିଳିଲା କକପିଟ୍ ଭଏସ୍ ରେକର୍ଡର। ଜଣାପଡ଼ିବ ପାଇଲଟଙ୍କ ଶେଷ ବାର୍ତ୍ତା। ଗ୍ରାଉଣ୍ଡ ଜିରୋରେ ୟୁଏସ୍ ଏଜେନ୍ସି ଏନ୍ଟିଏସ୍ବିର ତଦନ୍ତ ଆରମ୍ଭ। ଏଣେ ଡିଏନ୍ଏରୁ 92 ମୃତକ ଚିହ୍ନଟ। ଗୁଜରାଟ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କୁ ଅଶ୍ରୁଳ ବିଦାୟ। ଦେଶରେ ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। 2026 ଅକ୍ଟୋବର 1 ଏବଂ 2027 ମାର୍ଚ୍ଚ 1ରେ ସେନ୍ସସ୍। ଓଡ଼ିଶାରେ ଜନଗଣନା ଆରମ୍ଭ ଏବଂ ଶେଷ ନେଇ ସମୟ ସାରଣୀ ବାହାରିବ କହିଲେ ନିର୍ଦ୍ଦେଶକ ପବନ କଲ୍ୟାଣ। ସେପଟେ ଜନଗଣନାରେ ଜାତି ଜନଗଣନା ସମ୍ପର୍କରେ ଉଲ୍ଲେଖ ନଥିବା ଅଭିଯୋଗ କଲା କଂଗ୍ରେସ। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପ୍ରଭାବରେ ଆସନ୍ତା 20 ଯାଏ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଆସନ୍ତା 24 ଘଣ୍ଟା ପାଇଁ ଜଗତସିଂହପୁର, କଟକ ଏବଂ କଳାହାଣ୍ଡି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ମୌସୁମୀ ଅଗ୍ରସର ହେବାକୁ ପାଗ ଅନୁକୂଳ।